ତ ସାଙ୍ଗମାନେ, ଆଜି ବୁଧବାର, ଗୋଟେ ବିରାଟ ବଡ଼ ଆଇଁଷିଣିଆ ଦିନ। ଆଉ ଆଜି ଭଳି ଦିନରେ ବୁଧବାରଟେ ଘରୁ ପଳେଇ ଆସିଛି ଟିଫିନ୍। ଚାଲନ୍ତୁ ଦେଖିବା କ'ଣ ଆସିଛି ଟିଫିନ୍ରେ। ତ ଆଜି ଆସିଛି ନାଲି ଉଷୁନା ଭାତ, ପୋଟଳ ଆଳୁ ଭଜା, ରୋହି ମାଛ ଗୋଟେ ପିସ୍ ଭଜା, ପିଆଜ 2 ପିସ୍, କାକୁଡ଼ି 3 ପିସ୍। ଆଜିର ନନଭେଜ୍ ମେନ୍ ଆଇଟମ୍ଟା ହେଉଛି ଏଇଟା। ଏଇଟା କ'ଣ ଗୋଟେ? ହଁ, ଏଇଟା ଚାନ୍ଦି ଭଳିଆ ଗୋଟେ ମାଛ ତରକାରୀ ଟିକେ। ଚାଲନ୍ତୁ, ଆଉ ଡେରି ନ କରିକି ଦାନାଟା ପେଟକୁ ନେବା, ଆତ୍ମା ମନକୁ ଟିକେ ଶାନ୍ତି ଦେବା, ତାପରେ ବସିବା। ଆଉ ବର୍ତ୍ତମାନ ଚିକେନକୁ ତ ରୋଗ ହେଇଛି, ସେଥିପାଇଁ ଚିକେନ ଟିକେ ବନ୍ଦ ହେଇଛି ଘରେ। ମାନେ ମାଛ ଉପରେ ବେଶୀ ମାଡ଼ ଚାଲିଛି ଏଇନା। ଆଉ ମଟନ୍ ତ ପ୍ରାୟ ସବୁବେଳେ ଖାଇ ହେବନି, ଦେହ ପାଇଁ ଖରାପ, ଆଉ ରେଟ୍ ବି ଟିକେ ଅଧିକ। ତ ସେଥିପାଇଁ ମାଛରେ କାମ ଚଳେଇଦେବା। ଚାଲନ୍ତୁ, ଆଉ ଡେରି ନ କରିକି ଦାନାଟା ଭିତରୁ ନେଇଯିବା। ଆଉ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଟା କେଉଁ ମାଛ ମୁଁ ତ ଜାଣିନି, ଭଲ ଟେଷ୍ଟ ଲାଗୁଛି। ଏଟା ଚାନ୍ଦି ଟାଇପ୍ର ମୋତେ ଲାଗୁଛି, ଛୋଟ ଛୋଟ ମାଛ। ଟିକେ ବାରି ଆସିଲା ମାନେ ମୋତେ ଟିକେ ଜଲ୍ଦି ଭୋକ ହେଇଯାଏ। ଆଉ ସାଧା ବାରିରେ ଖାଇବା କେତେବେଳୁ ଆଣିକି କେତେବେଳୁ ଆଣି ଦୋକାନରେ ରଖିଦେବି, କିନ୍ତୁ ଖାଇଲା ବେଳକୁ ଲେଟ୍ ହେବ। ହଁ, ଖାଇବା ତ। ଆଉ ବାର ଆସିଲା ମାନେ, ଆଇଁଷ ବାର ମାନେ ଆଉ ଗୋଟେ ସାଢ଼େ ଗୋଟେ ଭୋକ, ଆଉ ମାନେ ଆଉ ସମ୍ଭାଳି ହେବନି। ଦେଶୀ କାକୁଡ଼ି ବାରିରେ ହେଇଥିଲା। ଯଦି ଆପଣମାନେ ଏ ମାଛ ଜାଣିଥିବେ, ମାଛର ନାଁ ଟିକେ କମେଣ୍ଟ କରି କହିବେ ତ, କି ମାଛ ଏଇଟା। ଭଲ ଟେଷ୍ଟ ଲାଗୁଛି। ମାଛର ଅଳ୍ପ ଅଳ୍ପ ଅବଶ୍ୟ ମାଂସ ଅଛି, କିନ୍ତୁ କଣ୍ଟା ନାହିଁ, ଗୋଟିଏ କଣ୍ଟା ମଝିରେ। ମାଛଟା ବି ଭଲ ଟେଷ୍ଟ ଅଛି। ଦେଖନ୍ତୁ, ଗୋଟିଏ କଣ୍ଟା ପୁରା। ମାଛରୁ କଣ୍ଟା ପୁରା ଅଲଗା ହେଇଯାଉଛି। ଆଉ 2-3 ପିସ୍ ଖଣ୍ଡେ ଅଛି।